ଭାବନ୍ତୁ, ସକାଳେ ଆଖି ଖୋଲିଲେ ଆପଣଙ୍କ ଶରୀର ଗୋଟେ ନୂଆ ପୃଷ୍ଠା ପରି। ଗତକାଲିର କ୍ଳାନ୍ତି, ଚିନ୍ତା, ବର୍ଜ୍ୟ ପଦାର୍ଥ ସବୁକିଛି ସେଥିରେ ରହିଥାଏ। ଏବେ ପ୍ରଶ୍ନ ହେଉଛି, ଆପଣ ସେହି ପୃଷ୍ଠାକୁ କିପରି ନୂଆ କରି ପରିବର୍ତ୍ତନ କରିପାରିବେ? ଡକ୍ଟର କହିଛନ୍ତି, ସକାଳର ପ୍ରଥମ 5 ମିନିଟ୍ ଆପଣଙ୍କ ସାରା ଦିନକୁ କଣ୍ଟ୍ରୋଲ କରିଥାଏ। କିନ୍ତୁ ସେହି ସମୟରେ ଯଦି ଆପଣ ପିଇଲେ ଗୋଟେ ଗ୍ଲାସ୍ ପାଣି, ମାତ୍ର ଗୋଟେ ଗ୍ଲାସ୍ ପାଣି, ସେଥିରେ ଲୁଚିଥାଏ ଶକ୍ତି, ସୁସ୍ଥତା ଓ ଦୀର୍ଘାୟୁର ଗୁପ୍ତ ସଞ୍ଚୟ। ମୁଁ କହୁଛି ସକାଳେ ଖାଲି ପେଟରେ ଗରମ ପାଣି, ଗରମ ପାଣିରେ ମିଶିଥିବା ଲେମ୍ବୁ ରସ। ଶରୀରରେ ଶୁଦ୍ଧିକରଣ। ରାତି ସାରା ଯେତେବେଳେ ଆମେ ଘୁମୁଥାଉ, ଆମର ଲିଭର, କିଡ଼ନୀ ନିରନ୍ତର କାମ କରୁଥାଏ। ବର୍ଜ୍ୟ ପଦାର୍ଥ, ବିଷାକ୍ତତା, ଅପଚିତ ଖାଦ୍ୟ ସବୁକିଛି ସଂଗ୍ରହ ହୋଇଥାଏ। ସକାଳରେ ଖାଲି ପେଟରେ ଲେମ୍ବୁ ପାଣି ସେଗୁଡ଼ିକୁ ବାହାର କରି ଆମ ଶରୀରକୁ ଶୁଦ୍ଧ କରିଦିଏ। ଏହା ହେଉଛି ପ୍ରକୃତିର ସର୍ବୋତ୍ତମ ଡିଟକ୍ସ ଡ୍ରିଙ୍କ। ପଚନ ଶକ୍ତିର ବୃଦ୍ଧି। ଆମେ ବହୁତ ସମୟ କହୁଥାଉ, ପେଟ ଠିକ୍ ନଥିଲେ ମନ ମଧ୍ୟ ଠିକ୍ ନଥାଏ। ଲେମ୍ବୁ ରସରେ ଥିବା ତିକ୍ତତା ପାଚକ ରସକୁ ସକ୍ରିୟ କରିଦିଏ, ଯାହା ଫଳରେ ଖାଦ୍ୟ ସହଜରେ ହଜମ ହୋଇଥାଏ ବା ଗ୍ୟାସ୍ ହୋଇନଥାଏ। ହଜମ ହେବାରେ କୌଣସି ଅସୁବିଧା ମଧ୍ୟ ହୋଇନଥାଏ। ପ୍ରତିରୋଧକ ଶକ୍ତିର ବୃଦ୍ଧି ମଧ୍ୟ। ଭାବନ୍ତୁ, ଏକ ଗ୍ଲାସ ଲେମ୍ବୁ ପାଣି ଆପଣ ବଡିକୁ ଦିଏ ସର୍ଦ୍ଦି, ଫୋକା ଓ ଫ୍ଲୁ ପାଇଁ ସ୍ୱାଭାବିକ ଅସ୍ତ୍ର। ଭିଟାମିନ୍ ସି ଆପଣଙ୍କ ଇମ୍ୟୁନିଟିକୁ ଏମିତି ଶକ୍ତିଶାଳୀ କରିଦିଏ, ଯେପରି ଶରୀରରେ ଗୋଟିଏ ପ୍ରାକୃତିକ ଆର୍ମି ରହିଛି। କିଡନୀର ସୁରକ୍ଷା। ଆପଣ ଜାଣନ୍ତି କି, ଲେମ୍ବୁରେ ଥିବା ସାଇଟ୍ରିକ୍ ଏସିଡ୍ କିଡନୀ ଷ୍ଟୋନକୁ ଦେଖିବାକୁ ବଞ୍ଚାଇଥାଏ। ନିୟମିତ ଲେମ୍ବୁ ପାଣି ଆପଣଙ୍କ କିଡନୀକୁ ସୁସ୍ଥ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ଚମକର ଉଜ୍ଜଳତା। ରକ୍ତ ଯେତେବେଳେ ଶୁଦ୍ଧ, ଚମକ ସୁଭାବରେ ଭାବିକ ଭାବରେ ଉଜ୍ଜଳ ହୋଇଥାଏ। ଲେମ୍ବୁ ପାଣି ପିମ୍ପଲ ବା କଳା ଦାଗ, ଡଲନେସ୍ ଏସବୁକୁ କିଛି ବି ଆଣିବାକୁ ଦିଏ ନାହିଁ। ଆମ ମୁହଁକୁ ସବୁବେଳେ ପାଇଁ ସତେଜ ରଖିଥାଏ ମାତ୍ର ଏଇ ସକାଳର ଏକ ଗ୍ଲାସ୍ ଲେମ୍ବୁ ପାଣି। ଓଜନ କମିବାରେ ମଧ୍ୟ ସାହାଯ୍ୟ କରିଦିଏ। ଆପଣଙ୍କ ମନକୁ ବହୁତ ଦ୍ରୁତ କରିଦିଏ। ପେଟକୁ ଲମ୍ବା ସମୟ ପର୍ଯ୍ୟନ୍ତ ପୂରଣ କରି ରଖିଥାଏ। ଅତିରିକ୍ତ ଖାଦ୍ୟ ଖାଇବାର ଇଚ୍ଛାକୁ ମଧ୍ୟ କମାଇ ଦିଏ। ସକାଳରେ ନୂତନ ଉଜ୍ଜଳ ଯେତେବେଳେ ଆପଣଙ୍କ ଲେମ୍ବୁ ପାଣି ପିଇବାରେ ରହିଥାଏ, ତାହାର ସତ ଶରୀରକୁ ଦିଏ ସତେଜତା। ମନ ହୁଏ ସଚେତନ, ଶରୀର ହୁଏ ଉତ୍ସାହିତ, ସାରା ଦିନ କ୍ଳାନ୍ତି ଅଧିକ ହୋଇନଥାଏ। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟରେ, ଆପଣଙ୍କ ଶରୀରକୁ ସୁସ୍ଥ ରଖିବାକୁ ଗଲେ ଆଜିଠାରୁ ଆରମ୍ଭ କରିଦିଅନ୍ତୁ କେବଳ ଏକ ଗ୍ଲାସ୍ ଲେମ୍ବୁ ପାଣି। ଉଷୁମ ପାଣି ସହିତ ଲେମ୍ବୁ ଚିପୁଡ଼ି ଆପଣ ସକାଳେ ମାତ୍ର ଏକ ଗ୍ଲାସ୍ ପିଅନ୍ତୁ। ଏହି ଛୋଟ ଅଭ୍ୟାସ ବା ଆପଣଙ୍କ ଜୀବନକୁ ବଡ଼ ପରିବର୍ତ୍ତନ ଆଣିଦିଏ ଏବଂ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ମଧ୍ୟ ଆଣିଦିଏ। ମୋର ଏଇ ଘରୋଇ ଉପଚାରଟି ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଘରୋଇ ଉପଚାର ପାଇବା ପାଇଁ। ରହୁଛି, ନମସ୍କାର।